ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ବ୍ଲେସିଂ ଟାଇମ୍ର ବ୍ଲେସିଂ ବାକ୍ୟ ଦ୍ୱାରା ପ୍ରତ୍ୟେକ ଦିନ ଆପଣମାନେ ଆଶୀର୍ବାଦ ପାଉଛନ୍ତି। ପ୍ରଭୁଙ୍କର ନାମ ଗୌରବ ହେଉ। ଆଜିର ପାଇଁ ପ୍ରଭୁ ଦେବା ଆଶୀର୍ବାଦର ବାକ୍ୟ ପ୍ରଥମ ଶାମୁୟେଲ 1 ପର୍ବ 27 ପଦ। ଏହି ବାଳକ ନିମନ୍ତେ ମୁଁ ପ୍ରାର୍ଥନା କରିଥିଲି, ଆଉ ମୁଁ ଯାହା ମାଗିଥିଲି ସଦାପ୍ରଭୁ ମୋହର ସେହି ନିବେଦନ ଅନୁସାରେ ମୋତେ ଦେଇଅଛନ୍ତି। ଏହି ବାଳକ ନିମନ୍ତେ ମୁଁ ପ୍ରାର୍ଥନା କରୁଥିଲି। ଆଜିକାଲି ଗୋଟେ ପରିବାରରେ ନୂଆ ଶିଶୁ ଜନ୍ମ ହେଇଗଲେ ସାଙ୍ଗେ ସାଙ୍ଗେ ସେମାନେ ହ୍ୱାଟ୍ସଆପ୍ରେ ତାକୁ ସ୍ୱାଗତ ଜଣାଉଛନ୍ତି, ଷ୍ଟେଟସ୍ ଗୁଡ଼ାରେ ରଖୁଛନ୍ତି। ଆହୁରି କେତେ ଲୋକ "We pray for this child" ବୋଲିକରି ଲେଖିଛନ୍ତି, ଲେଖିକି ଷ୍ଟେଟସ୍ରେ ଛାଡ଼ି ଦେଇଛନ୍ତି। ସବୁ ଭଲ, ମାତ୍ର କାହାର ପୁତ୍ର ସନ୍ତାନ ନାହିଁ, ସେମାନଙ୍କର ହୃଦୟରେ ଥିବା ଦୁଃଖ, ସେମାନଙ୍କର କଷ୍ଟ ସବୁ ପ୍ରଭୁ ହିଁ ଜାଣିବେ। ବାଇବଲରେ ହାନ୍ନା ଏହି ପ୍ରକାର ଅବସ୍ଥାରେ ଥିଲା। ତାଙ୍କର ପାଇଁ ପୁତ୍ର ସନ୍ତାନ ନଥିଲା। ସେ ବହୁତ ଦୁଃଖିନୀ ସ୍ତ୍ରୀ ହେଇଥିଲା। ତାଙ୍କର ସାଙ୍ଗରେ ଥିବା ତାଙ୍କର ଭଉଣୀ ଦ୍ୱାରା ବହୁତ କଷ୍ଟ ପାଇଥିଲା। ପ୍ରଥମ ଶାମୁୟେଲ 1 ପର୍ବ 10, 11, 15, 16 ପଦରେ ସେ କେମିତି ପ୍ରାର୍ଥନା କରିଥିଲା, ସେହି ବିଷୟରେ ଲେଖା ହେଇଛି। ସେ ତିକ୍ତମନା ହେଇକରି ଅତିଶୟ ରୋଦନ କଲା, ଆହୁରି ମାନତ କରି ପ୍ରାର୍ଥନା କରିଥିଲା, ଆହୁରି ତାଙ୍କ ହୃଦୟକୁ ଢାଲି ଦେଇଥିଲା। ତାଙ୍କ ହୃଦୟରେ ଥିବା ବେଦନାକୁ ପ୍ରଭୁଙ୍କ ସମ୍ମୁଖରେ ଢାଲି ଦେଇକରି ଅଧିକ ସମୟ ସେ ପ୍ରାର୍ଥନା କରିଥିଲା। ମୋର ପ୍ରିୟମାନେ, ଆଜିକାଲି କେତେ ଜଣଙ୍କର ପୁତ୍ର ସନ୍ତାନ ନାହିଁ। ସେମାନେ ବିଭିନ୍ନ ପ୍ରକାର ଡାକ୍ତରମାନଙ୍କର ପାଖରେ ଯାଇକରି ସେମାନେ ଟ୍ରିଟମେଣ୍ଟ ନେଇଛନ୍ତି, ଭଲ। ମାତ୍ର ସବୁ ଅପେକ୍ଷା ଆପଣମାନେ ପ୍ରଭୁଙ୍କର ମନ୍ଦିରରେ ଯାଇକରି ପ୍ରାର୍ଥନା କରନ୍ତୁ। ହାନ୍ନା ସେହି ପ୍ରକାର ପ୍ରାର୍ଥନା କରିଥିଲା। ପ୍ରଭୁ ତାଙ୍କର ପ୍ରାର୍ଥନାକୁ ଶୁଣିଲେ। ଯାହା ସେ ପରମେଶ୍ୱରଙ୍କ ପାଖରେ ମାଗିଥିଲା, ତାହା ଅନୁସାରେ ପ୍ରଭୁ ତାକୁ ଦେଇଥିଲେ। ଆପଣମାନେ ବି ପ୍ରଭୁଙ୍କର ମଣ୍ଡଳୀରେ ଯାଇକରି ଆପଣମାନଙ୍କର ହୃଦୟକୁ ଢାଲି ଦିଅନ୍ତୁ। ଆପଣମାନଙ୍କର ପ୍ରାଣକୁ, ହୃଦୟରେ ଥିବା ଦୁଃଖ ବେଦନା ସବୁକୁ ପ୍ରଭୁଙ୍କ ପାଖରେ ଢାଲି ଦିଅନ୍ତୁ। ଆହୁରି ପ୍ରଭୁଙ୍କ ପାଇଁ ଗୋଟେ ମାନତ ବି କରନ୍ତୁ। ଅଧିକ ସମୟ ପ୍ରାର୍ଥନା କରନ୍ତୁ। ନିଶ୍ଚୟ ପ୍ରଭୁ ଆପଣମାନଙ୍କର ଜୀବନରେ ଗୋଟେ ଆଶ୍ଚର୍ଯ୍ୟ ବିଷୟ ଦେଖାଇବେ। ପୁତ୍ର ସନ୍ତାନ ଦେଇକରି ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ ଧନ୍ୟବାଦ, ରାଜା ଧନ୍ୟବାଦ ପିତା। ହାନ୍ନା କହୁଛନ୍ତି, ମୁଁ ଏହି ବାଳକ ନିମନ୍ତେ ପ୍ରାର୍ଥନା କରିଥିଲି। ଆମେନ୍ ରାଜା। ସେହି ପ୍ରକାର ହାନ୍ନା ପରି ସମସ୍ତେ ପୁତ୍ର ସନ୍ତାନ ନିମନ୍ତେ, ଯାହାର ପୁତ୍ର ସନ୍ତାନ ନାହିଁ ସେମାନେ, ଆମେନ୍ ରାଜା, ପୁତ୍ର ସନ୍ତାନ ନିମନ୍ତେ ପ୍ରାର୍ଥନା କରିବା ପାଇଁ ସାହାଯ୍ୟ କର। ହାନ୍ନା ଯେଉଁ ପ୍ରକାର ମନ୍ଦିରରେ ଯାଇକରି ପ୍ରାର୍ଥନା କରିଥିଲା, ସେହି ପ୍ରକାର ପ୍ରଭୁ ଏହି ସମୟରେ ପ୍ରାର୍ଥନା କରିବା ସମସ୍ତେ ତୁମରି ମଣ୍ଡଳୀରେ ଯାଇକରି ତାଙ୍କ ହୃଦୟକୁ ଢାଳିବା ପାଇଁ ସାହାଯ୍ୟ କର। ପ୍ରଭୁଙ୍କର ସମ୍ମୁଖରେ, ଆମେନ୍, ତାଙ୍କ ହୃଦୟରେ ଥିବା ଦୁଃଖକୁ ଢାଳିବା ପାଇଁ ସାହାଯ୍ୟ କର। ସେମାନଙ୍କୁ ଯେ ଏ ପ୍ରକାର କିଏ କିଏ ପ୍ରାର୍ଥନା କରିଛନ୍ତି, ସେମାନଙ୍କର ପ୍ରାର୍ଥନାକୁ ଶୁଣ, ତୁମେ ଉତ୍ତର ଦିଅ। ପୁତ୍ର ସନ୍ତାନ ପାଇବା ପାଇଁ ସାହାଯ୍ୟ କର। ସେହି ପ୍ରକାର ଖାଲି ପୁତ୍ର ସନ୍ତାନ ପାଇଁ ନାହିଁ, ବିଭିନ୍ନ ପ୍ରକାର ଆଶୀର୍ବାଦ ପାଇଁ ଅପେକ୍ଷା କରି ରହୁଛନ୍ତି। କେତେ ଚେଷ୍ଟା କଲେ ବି ମୁଁ ଆଶୀର୍ବାଦ ପାଇପାରୁନାହିଁ ବୋଲିକରି କେତେ ଜଣ ବେଦନାରେ ଅଛନ୍ତି। ସେମାନଙ୍କର ଦୁଃଖକୁ ତମେ ଦୂର କରିଦିଅ ପ୍ରଭୁ। ତୁମରି ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।